ଭାରତୀୟ ରିଜର୍ଭ ବ୍ୟାଙ୍କର ମୌଦ୍ରିକ ନୀତି ବୈଠକ ଶେଷ ହୋଇଛି। ବୁଧବାରଠାରୁ ଚାଲିଥିବା ଏହି ବୈଠକର ଶେଷ ଦିନରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନୂଆ ରେପୋ ରେଟ୍ ଜାରି କରିଛନ୍ତି। ତେବେ ଚଳିତ ଥର ରେପୋ ରେଟ୍ 0.50% ବୃଦ୍ଧି ପାଇ ନିଷ୍ପତ୍ତି ନିଆଯାଇଥିବାର ସେ କହିଛନ୍ତି। ଫଳରେ ରେପୋ ରେଟ୍ 4.90ରୁ ବୃଦ୍ଧି ପାଇ 5.40ରେ ପହଞ୍ଚିଛି। ଏପରି ଭାବରେ ଗତ 4 ମାସରେ ରେପୋ ରେଟ୍ 1.40% ବୃଦ୍ଧି ପାଇଛି। ଏହାର ପ୍ରଭାବ ବିଭିନ୍ନ ଲୋନ୍ ଉପରେ ପଡ଼ିବ। 4 ମାସରେ ତୃତୀୟ ଥର ବୃଦ୍ଧି। ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆରବିଆଇ ରେପୋ ରେଟ୍ରେ ମଧ୍ୟ ବୃଦ୍ଧି କରିଛି। ଗତ ମେ ମାସରେ ବସିଥିବା ବୈଠକରେ ରେପୋ ରେଟ୍ 0.40% ବୃଦ୍ଧି ପାଇଥିଲା। ଏହାପରେ ଜୁନ୍ରେ ପୁଣି ଏହା ବଢ଼ିଥିଲା। ତେବେ ମେ ମାସ ପୂର୍ବରୁ ଗତ 2 ବର୍ଷ ହେଲା ରେପୋ ରେଟ୍ 4% ରହିଥିଲା। ପରେ ଏହା ବୃଦ୍ଧି ପାଇ 4.40%ରେ ପହଞ୍ଚିଥିଲା। କ୍ରମଶଃ ଏହା ବୃଦ୍ଧି ପାଇ ଏବେ 5.4%ରେ ପହଞ୍ଚିଛି। ଏହି କାରଣରୁ ବଢ଼ିଛି ରେପୋ ରେଟ୍। ଦେଶରେ ଦରଦାମ ବୃଦ୍ଧି ଧୀରେ ଧୀରେ କାବୁ ହେବାରେ ଲାଗିଛି। କିନ୍ତୁ ଅନ୍ୟ ଦିଗରେ ଆମେରିକାରେ ମାନ୍ଦାବସ୍ଥା ପାଇଁ ସୁଧ ଦର ବୃଦ୍ଧି ପାଇଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡ ମଧ୍ୟ ସୁଧ ହାର 27 ବର୍ଷରେ ସବୁଠାରୁ ଅଧିକା ବୃଦ୍ଧି କରିଛି। ପୂର୍ବରୁ ଅନେକ ବିଶେଷଜ୍ଞ ଆରବିଆଇ ରେପୋ ରେଟ୍ 0.35ରୁ 0.50% ବଢ଼ାଇବେ ବୋଲି ଅନୁମାନ ଲଗାଇଥିଲେ। ତେବେ ଦରଦାମ ବୃଦ୍ଧିରୁ ନିସ୍ତାର ମିଳୁନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ସାରା ବିଶ୍ୱରେ ମାନ୍ଦାବସ୍ଥା ଏବଂ ଦରଦାମ ବୃଦ୍ଧି ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ଭାରତ ମଧ୍ୟ ଏହାକୁ ସାମ୍ନା କରୁଛି। ତେବେ ଜୁନ୍ରୁ ଖୁଚୁରା ଦରଦାମ ବୃଦ୍ଧି ଆରବିଆଇ ଆକଳନଠାରୁ ଅଧିକ ରହୁଛି। ତୈଳ ଦର, ୟୁକ୍ରେନ୍ ଯୁଦ୍ଧ ଆଦି କାରଣରୁ ହିଁ ଦାମ ବଢ଼ୁଛି। କେନ୍ଦ୍ରୀୟ ବ୍ୟାଙ୍କ ପୂର୍ବରୁ ତାଙ୍କର ସରଳ ମୁଦ୍ରା ନୀତିକୁ ଧୀରେ ଧୀରେ ପ୍ରତ୍ୟାହାର କରିବେ ବୋଲି ଘୋଷଣା କରିଥିଲେ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଏମ୍ପିସି ଅଗଷ୍ଟ 5 ତାରିଖ ଦିନ ତାଙ୍କ ନିଷ୍ପତ୍ତିର ଘୋଷଣା କରିବେ। ଦେଶରେ ବଢ଼ି ରହିଥିବା ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ଲାଗି ଉଭୟ କେନ୍ଦ୍ର ସରକାର ଏବଂ ଆରବିଆଇ ଉଦ୍ୟମ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ଚଳିତ ବର୍ଷ ଜାନୁଆରୀ ମାସରୁ ମୁଦ୍ରାସ୍ଫୀତି ହାର 6 ପ୍ରତିଶତରୁ ଉପରେ ରହିଛି। ଆରବିଆଇ ମୁଦ୍ରାସ୍ଫୀତିକୁ 4 ପ୍ରତିଶତରେ ରଖିବା ଲାଗି ନିଜର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିରେ 2% ପର୍ଯ୍ୟନ୍ତ ବୃଦ୍ଧି ଏବଂ ହ୍ରାସ ହୋଇପାରେ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ରାଜ୍ୟସଭାରେ 7 ପ୍ରତିଶତରୁ ଉପରେ ରହୁଥିବା ମୁଦ୍ରାସ୍ଫୀତିକୁ 6 ପ୍ରତିଶତରୁ ତଳକୁ ଆଣିବା ପାଇଁ ସରକାର ଏବଂ ଆରବିଆଇ ଉଦ୍ୟମ ଜାରି ରଖିଥିବାର କହିଛନ୍ତି। ତେବେ ଖୁଚୁରା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରିତ କରିବା ପାଇଁ ଜାରି ଆର୍ଥିକ ବର୍ଷର ଏପର୍ଯ୍ୟନ୍ତ ଦୁଇଥର ରେପୋ ରେଟ୍ ବୃଦ୍ଧି କରାଗଲାଣି। ଏଥିରେ ମେ ମାସରେ 0.40% ଏବଂ ଜୁନ୍ ମାସରେ 0.50% ବୃଦ୍ଧି କରାଯାଇଛି। ତେବେ ବର୍ତ୍ତମାନର ରେପୋ ହାର 4.9% ରହିଛି। କୋଭିଡ ପୂର୍ବସ୍ତର 5.15 ପ୍ରତିଶତରୁ ଏହା କମ୍ ରହିଛି। ମହାମାରୀ ଯୋଗୁଁ ଉପୁଜିଥିବା ଆର୍ଥିକ ସଙ୍କଟର ମୁକାବିଲା ଲାଗି କେନ୍ଦ୍ରୀୟ ବ୍ୟାଙ୍କ 2020 ମସିହାରେ ରେପୋ ରେଟ୍ ହାର ହ୍ରାସ କରିଥିଲେ। ଏଣୁ ବିଶେଷଜ୍ଞମାନଙ୍କର ଆଶା, ଚଳିତ ସପ୍ତାହରେ କେନ୍ଦ୍ରୀୟ ବ୍ୟାଙ୍କ ନୀତିଗତ ହାରକୁ ଅନ୍ୟୁନ ମହାମାରୀ ପୂର୍ବ ସ୍ତରକୁ ଫେରାଇ ଆଣିପାରନ୍ତି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ହାରକୁ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ବୃଦ୍ଧି ଘଟିବା ପରେ ଋଣ ହାର 5.40 ପ୍ରତିଶତରେ ପହଞ୍ଚିଥିବାର ଜଣାପଡ଼ିଛି। 2019 ମସିହା ପରେ ଋଣ ହାରରେ ଏହା ସର୍ବାଧିକ ବୃଦ୍ଧି ବୋଲି ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷର ଏହା ତୃତୀୟ ବୃଦ୍ଧି ବୋଲି ରିପୋର୍ଟ ମିଳୁଛି। ବୁଧବାର ଦିନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ କମିଟି ଆଗାମୀ ଦ୍ୱିମାସିକ ପଲିସିକୁ ନେଇ ଏକ କମିଟି କିମ୍ବା ପ୍ୟାନେଲ ଗଠନ କରିବେ। କେନ୍ଦ୍ରୀୟ ବ୍ୟାଙ୍କ ଏହାର ମନିଟାରୀ ପଲିସିକୁ ଉଠାଇବା ନେଇ ଆଗୁଆ ଘୋଷଣା କରିସାରିଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।